ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଆମ୍ବ ସଢ଼ା। ଆମ୍ବ ସଢ଼ା ତିଆରି କରିବା ପାଇଁ ଆମେ କିଛି ଆମ୍ବ ଧୋଇକି ଗୋଟିଏ ପାତ୍ରରେ ନେଇଛୁ। ଆମ୍ବରୁ ଚୋପାଗା ଛଡ଼େଇ ନେଇଛୁ। ଛଡ଼େଇ ରଖିଥିବା ଆମ୍ବରୁ ଏବେ ରସ ବାହାର କରିବା। ଦେଖନ୍ତୁ, ଆମେ କେମିତି ରସ ବାହାର କରୁଛୁ ନଡ଼ିଆ କୋରା ସାହାଯ୍ୟରେ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ୍ବରୁ ଆମେ ରସ ବାହାର କରି ସାରିଛୁ। ଏବେ ଏହି ରସକୁ ଚୁଲିରେ ଫୁଟେଇବା। ଦେଖନ୍ତୁ, ଏବେ ଚୁଲିରେ ଆମେ କଢ଼େଇ ବସେଇଲୁ। ଏବେ ଆମ୍ବ ରସକୁ ଢାଳିବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଘାଣ୍ଟି ଦେବା। ଦେଖନ୍ତୁ, ଆମ ଆମ୍ବ ରସରୁ ପାଣି ଶୁଖିଯାଇଛି। ଏବେ ହେଇଗଲା, ଓହ୍ଲେଇ ଦେବା। ଥଣ୍ଡା ହେଇଗଲେ ତାକୁ ଗୋଟିଏ ପଲିଥିନରେ ଶୁଖେଇବା। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏଇଭଳି ଭାବରେ ପଲିଥିନରେ ଢାଳିକି ଖରାରେ ଶୁଖେଇବା। ଶୁଖିଗଲା ପରେ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ଆମେ ପିସ୍ ପିସ୍ କରି କାଟି ନେଇଛୁ। ଏଇଭଳି ଭାବରେ କାଟି ନେବେ। ଆମର ଆମ୍ବ ସଢ଼ା ହେଇଗଲା।